ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ। ମନ୍ଦିରରେ ଦାନ ସୁନା ରଖିବା ପାଇଁ ଗୋଲ୍ଡ ମନିଟାଇଜେସନ ସ୍କିମ୍କୁ ମିଳିଛି ଅନୁମୋଦନ। ଏହା ସହିତ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକେଟ୍ ଦର୍ଶନ ବ୍ୟବସ୍ଥା। ଅବକାଶ, ମଧ୍ୟାହ୍ନ ଧୂପ ଏବଂ ଚନ୍ଦନ ଲାଗି ପରେ ଟିକେଟ୍ ଦର୍ଶନ ହେବ। ସେପଟେ ଅନଲାଇନ୍ ମାଧ୍ୟମରେ ବିକ୍ରି ହେବ 60% ଟିକେଟ୍। ଏଥିସହିତ ଗୋବର୍ଦ୍ଧନ ମଠକୁ ଜମି ହସ୍ତାନ୍ତର ନେଇ ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିଛି। 9 ଏକର 4 ଏକର 9 ଡିସମିଲ ଜମି ମଠକୁ ଫେରାଇ ଦିଆଯିବ। ସେହିପରି ଶିଖ ସମ୍ପ୍ରଦାୟର ବାଉଳି ମଠର ଉନ୍ନତିକରଣ ହେବ। ବାଉଳି ମଠର ଉନ୍ନତିକରଣ କରିବ ଅମୃତସର ଶିଖ କମ୍ୟୁନିଟି, କିନ୍ତୁ ମଠର ମାଲିକାନା ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ରହିବ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବିସ୍ତୃତ ଭାବରେ କେଉଁ କେଉଁ ପ୍ରସଙ୍ଗରେ ଅନୁମୋଦନ ମିଳିଛି ପରିଚାଳନା କମିଟି ବୈଠକରେ?
ଗୁରୁତ୍ୱପୂର୍ଣ୍ଣ ରହିଛି ବ୍ରହ୍ମ ସଂସ୍ଥାପନକୁ ନେଇକି ଯୋଉ ବିଳମ୍ବ ହୋଇଥିଲା, ସେ ନେଇକି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ପ୍ରଥମେ ତ କମିଟି ଯେଉଁଭଳି ଭାବରେ ନୋଟିସ ପାଇବା ପରେ ଯୋଉ ସେବାୟତ ମାନେ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ କଲେ ଏବଂ ଗଣମାଧ୍ୟମରେ ଆସି ଯୋଉ ପ୍ରକାର ମନ୍ତବ୍ୟ ଦେଲେ, ତାହାକୁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି କି ଏହାକୁ ନେଇକି ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏବଂ ଏ ନେଇ ମଧ୍ୟ ସେ କହିଛନ୍ତି କି ଶ୍ରୀମନ୍ଦିର ମନ୍ଦିର ଆଇନ 1955 21 କ ଧାରା ରହିଛି କି ସେମାନଙ୍କ ଉପରେ ପ୍ରଥମେ ଡିସିପ୍ଲିନାରୀ ଆକ୍ସନ ନିଆଯିବ, ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ତାଙ୍କୁ ଡିସମିସ୍ ମଧ୍ୟ କରାଯାଇପାରେ ବା ନିଲମ୍ବନ କରାଯାଇପାରେ। ଏବଂ ଏହାପରେ ମଧ୍ୟ ଯଦି ସେ ଚାହିଁବେ, ତେବେ ଭୁଲ କରିଛନ୍ତି ଯଦି ମାନିବେ, କ୍ଷମା ପ୍ରାର୍ଥନା କରିବେ, ତେବେ କ୍ଷମା ମଧ୍ୟ ଦିଆଯାଇପାରେ। ଏଇଭଳି ମଧ୍ୟ ଅନେକ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ବୋଲି ଯାହାକି ସେ କହୁଛନ୍ତି, ଭୁଲ କରିଛନ୍ତି ବୋଲି ସ୍ୱୀକାର କରିଛନ୍ତି। ଏବଂ ଏ ନେଇକି ମଧ୍ୟ ବୈଠକରେ ତାଙ୍କ ଉପରେ ଆଲୋଚନା କରାଯାଇଛି। ଏବଂ ଯୋଉମାନେ ନୋଟିସ ପାଇବା ପରେ ମଧ୍ୟ ନୋଟିସର ଲିଖିତ ଜବାବ ଦେଇନାହାନ୍ତି, ତାଙ୍କୁ ସମୟ ଅବଧି ଦିଆଯିବ ଏବଂ ଯଦି ସେ ସେଇ ସମୟ ଅବଧି ଭିତରେ ତାଙ୍କ ଜବାବ ଦାଖଲ ନ କରନ୍ତି, ସେ ପରବର୍ତ୍ତୀ ପର୍ଯ୍ୟାୟରେ ପର୍ଯ୍ୟାୟକ୍ରମ ନିଷ୍ପତ୍ତି ଅନୁସାରେ ତାଙ୍କ
କିନ୍ତୁ ଅକ୍ଷୟ, ସାରା ବିଶ୍ୱ ନିନ୍ଦିତ ହେଲା, ଏତେ ବଡ଼ ଘଟଣା ଘଟିଲା ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଲାଗିଲା, ତା କ'ଣ ଏମିତି କ୍ଷମା ମାଗିଦେଲେ ମାଫ ହେଇଯିବ?
ଦେଖନ୍ତୁ, ନିହାତି ପକ୍ଷେ ପରିଚାଳନା କମିଟି ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି, କାରଣ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ଉଭୟ ହେଉଛନ୍ତି ଆଭ୍ୟନ୍ତରୀଣ ବେପାର। ସେ ନୋଟିସ ଦିଆଗଲା, ନୋଟିସର ରିପ୍ଲାଏ ସେମାନେ ଦେବା କଥା। ତେଣୁ ସିଏ ଯେଉଁଭଳି ଭାବରେ ମନ୍ତବ୍ୟ ପ୍ରକାଶ କଲେ ଏବଂ ଏହାକୁ ନେଇକି ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହୋଇଛି। ଏବଂ ପୂର୍ବ ପରିଚାଳନା କମିଟି ମଧ୍ୟ ଲିଖିତ ଅଛି କି ଯୋଉମାନେ ଏଭଳି ଦୋଷାରୋପ କରିଛନ୍ତି ତାଙ୍କ ଉପରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ। ତେବେ ଦେଖାଯାଉ ପ୍ରଶାସନ ଯୋଉ ଲିଖିତ ଉତ୍ତର ପାଇଛି ସେଥିରେ ସେ କେତେ ଦୂର ହୃଦବୋଧ ହଉଛି। ଏବଂ ସେ ମଧ୍ୟ କହିଛନ୍ତି କି ପ୍ରଥମେ ସେ ଚାର୍ଜ ଫ୍ରେମ୍ କରିଥିଲେ, ଚାର୍ଜ ଫ୍ରେମରେ ଯୋଉମାନେ ଦୋଷୀ ତାଙ୍କୁ ନୋଟିସ କରାଗଲା ଏବଂ ନୋଟିସ ପରେ ତାଙ୍କୁ ଆଉଥରେ ଡକାଯିବ, ତାଙ୍କୁ ସାକ୍ଷାତ ପାଇଁ ଡକାଯିବ ମନ୍ଦିର ଅଫିସ କି, ସେଠି ତାଙ୍କୁ ପଚରାଯିବ, ପଚରା ତାଙ୍କର କୋଉଠି ସେ ବିଳମ୍ବ କଲେ, କୋଉଠି ଭୁଲ କଲେ ତାହା ପଚରାଯିବ। ଯଦି ପ୍ରଶାସନ ହୃଦବୋଧ ହେଲା ନାହିଁ ସେ ଦୋଷୀ ବୋଲି, ତେବେ ତାଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ।
ଓକେ ଅକ୍ଷୟ, ଗୋଲ୍ଡ ମନିଟାଇଜେସନ ଏବଂ ଯୋଉ ଟିକେଟ ବ୍ୟବସ୍ଥା ଅନଲାଇନରେ ସେ ତା ଉପରେ କ'ଣ ବିସ୍ତୃତ ଭାବରେ ହେଇଛି କଥାବାର୍ତ୍ତା?
ଦେଖନ୍ତୁ ଅବିନାଶ, ନିଶ୍ଚିତ ପକ୍ଷେ କହିବା ଯଦି ଇଏ ତ ଗୋଟେ ପ୍ରସଙ୍ଗ ହେଲା, ଅନ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ଆଲୋଚନା ଯେଭଳି ଭାବରେ ଶ୍ରୀମନ୍ଦିରର ଦାନ ଅର୍ଥ ଦିନକୁ ଦିନ ଦାନରେ ହୁଣ୍ଡିରେ ଯୋଉ ସୁନାର ପରିମାଣ ଦିନକୁ ଦିନ ବଢୁଛି, ତେଣୁ ପ୍ରଶାସନ ଇକୋନୋମିକ୍ସ ଅଫିସ ୱିଙ୍ଗ ସହିତ ଆଲୋଚନା କରିଛି। ସେମାନେ ମଧ୍ୟ ଏହାକୁ ଅନୁମତି ଦେଇଛନ୍ତି କି ପ୍ରଶାସନର ସମସ୍ତ ଦାନ ସୁନାକୁ ଗୋଲ୍ଡ ମନିଟାଇଜେସନ ସ୍କିମ୍ ଅନୁସାରେ ଡିପୋଜିଟ୍ କରାଯିବ ଏବଂ ତା ଦେହରେ 2.5% ସୁଧ ମଧ୍ୟ ଏମାନେ ପାଇବେ ଏବଂ ଯେତେବେଳେ ଆବଶ୍ୟକ ସୁନା ମଧ୍ୟ ଆଣି ବ୍ୟବହାର କରିପାରିବେ। ଏବଂ ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆଜି ଅନଲାଇନ ଟିକେଟ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ଖୁବ ଶୀଘ୍ର। ଏଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ସରିଛି ଏବଂ ମହାପ୍ରଭୁଙ୍କର ଅବକାଶ, ବଲ୍ଲଭ, ମଧ୍ୟାହ୍ନ ଚନ୍ଦନଲାଗି ପରେ ଏହି ଟିକେଟ ଦର୍ଶନଧାରୀ ମାନେ ଟିକେଟ ଯାଇକି ଦର୍ଶନ କରିପାରିବେ ଏବଂ 60% ଅନଲାଇନରେ ବିକ୍ରି ହେବ, ଆଉ 30% କାଉଣ୍ଟରରେ ବିକ୍ରି ହେବ, ଶ୍ରୀମନ୍ଦିର ଅଧିକ ସୂଚନା କେନ୍ଦ୍ରରେ ବା ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବିକ୍ରି ହେବ ଏବଂ 5%କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜ ହାତରେ ରଖିବେ, କାଳେ କେତେବେଳେ କୌଣସି ଅକସ୍ମାତ କାହା ଦରକାର ହେଲା ତାକୁ ସେ ଟିକେଟ ଦେବେ। ଏବଂ ଅନ୍ୟପଟେ କହିବା ଯଦି ଯୋଉ ଗୋବର୍ଦ୍ଧନ ମଠ ବା ଶଙ୍କରାଚାର୍ଯ୍ୟଙ୍କ ଯୋଉ 4 ଏକର 9 ଡିସିମିଲ ଜମି ରହିଥିଲା,
ନାଇଁ ଅକ୍ଷୟ, ଟିକେ ଆଉ ଗୋଟେ ଜିନିଷ ଖାଲି ଜାଣିବାକୁ ଚାହୁଁଥିଲି, ଯୋଉ ଟିକେଟ ହବ, ଟିକେଟର ମୂଲ୍ୟ କେତେ ହେବ ଏବଂ ଯୋଉ ଭକ୍ତମାନେ ଦର୍ଶନ କରୁଥିଲେ ମାଗଣାରେ ଜଗନ୍ନାଥଙ୍କୁ, ଇଏ କ'ଣ ଏବେ ପଇସା ଦେଇକି ଦର୍ଶନ କରିବେ?
ଅଭିନୟ ଦେଖନ୍ତୁ, ଯୋଉ ଟିକେଟ ପାଇଁ ତାର ପଇସାର ବ୍ୟବସ୍ଥା କରାଯାଇନି। ଯେହେତୁ ପୂର୍ବରୁ ପାରିମାଣିକ ଟିକେଟ ଦର୍ଶନ ଥିଲା, ଯୋଉଭଳି ଭାବରେ 25 ଟଙ୍କା 50 ଟଙ୍କା ଟିକେଟ ଥିଲା, ସେଇ ଟିକେଟ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ବନ୍ଦ ହୋଇଯାଇଛି। ତେଣୁ ଏଇ ଟିକେଟ ଦର୍ଶନ ବ୍ୟବସ୍ଥା କିଭଳି କରାଯିବ ଏବଂ କେତେ ଦାମ ରହିବ ସେ ନେଇ ପୁରୀ ଜିଲ୍ଲାପାଳ, ଏସପି ଏବଂ ଆଇଜିଙ୍କୁ ନେଇକି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ତା ସହିତ କିଛି ସେବାୟତ ପ୍ରତିନିଧି ଆଙ୍କୁ ନେଇକି ଗୋଟେ କମିଟି ଗଠନ କରାଯାଇଛି।
ଓକେ ଅକ୍ଷୟ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।
ସେଇ।
ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଟିକେଟର ଦାମ କେତେ ରହିବ ଏବଂ ପରବର୍ତ୍ତୀ ସମୟରେ ଏ ବ୍ୟବସ୍ଥାକୁ କିଭଳି ଲାଗୁ କରାଯାଉଛି। ବିଶେଷ କରି ବ୍ରହ୍ମ ବିବାଦରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ନୋଟିସ୍ ହେଇଛି, କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ।